Welcome back to my channel Math କି ପାଠଶାଲା, ମସ୍ତି କି ପାଠଶାଲା। ଆଜି ଆମେ କ'ଣ କରିବା ପିଲାମାନେ? ଡେରିଭେଟିଭ୍ର ପାରାମେଟ୍ରିକ୍ ଇକ୍ୱେସନ୍ ଆଣ୍ଡ ଇମ୍ପ୍ଲିସିଟି ଫଙ୍କସନ୍ର ଡେରିଭେଟିଭ୍ କରିବା, ଠିକ୍ ଅଛି? ତ ଡେରିଭେଟିଭ୍ର MCQs କେତେଟା କ୍ୱେଶ୍ଚନ୍ ନେଇକି ଆସିଛି ମୁଁ। ତ MCQ କରିବା ଆଗରୁ ମୁଁ କହୁଛି, ଡେରିଭେଟିଭ୍ର ଇଚ୍ ଆଣ୍ଡ ଏଭ୍ରି ପାର୍ଟ, ଯେକୌଣସି ଟପିକ୍ର ମୁଁ MCQs ପକାଉଛି, ସବୁ କନସେପ୍ଟର ପକାଉଛି, ତାଠୁ ତୁମେ ଏକ୍ସଟ୍ରା କ୍ୱେଶ୍ଚନ୍ ପାଇବ ନାହିଁ। କିନ୍ତୁ ତାର ମାନେ ନୁହେଁ ଯେ ପର୍ଟିକୁଲାର କ୍ୱେଶ୍ଚନ୍ ଆସିବ। ଏଇଟା ମ୍ୟାଥ୍ ନୁହେଁ ପର୍ଟିକୁଲାର କ୍ୱେଶ୍ଚନ୍। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ, ତା ଭିତରୁ ପର୍ଟିକୁଲାର ବି କିଛି କ୍ୱେଶ୍ଚନ୍ ଆସିଯାଇପାରେ। କିନ୍ତୁ ୟାକୁ କରିଦେଲେ ତୁମେ ଯାହା ବି ଏକ୍ଜାମ୍ରେ ଆସିବ ତୁମେ କରିପାରିବ। ମୁଁ ଇଏରେ ଡେରିଭେଟିଭ୍ରେ ଯାହା ଯାହା ଫାଷ୍ଟରୁ ଅଛି ତୁମର product rule, quotient rule, formula based, inverse, then parametric, implicit, then logarithmic, ସବୁର MCQs ଆଣିବି। ତ ଭିଡ଼ିଓକୁ ଲାଇକ୍ କରିଦିଅ, ସେୟାର ଆମ ଫ୍ରେଣ୍ଡମାନଙ୍କ ସହିତ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟିକୁ ଦବେଇ ଦିଅ, ଯାହାଦ୍ୱାରା ନେକ୍ସଟ ମୁଁ ଯାହା ବି ଭିଡ଼ିଓ ପକାଇବି ଫାଷ୍ଟ ତୁମେ ହିଁ ଦେଖିପାରିବ। ଠିକ୍ ଅଛି, ଚାଲ ଡେରି ନକରି ଷ୍ଟାର୍ଟ କରିବା। ଡେରିଭେଟିଭ୍ର MCQର ନେକ୍ସଟ ସିରିଜ୍ର first question parametric and implicit function ଉପରେ। ପାରାମେଟ୍ରିକ୍ ଫର୍ମ କ'ଣଟା? ଟିରେ ଦେଇଥିବ, ତୁମେ ତାକୁ ସଲ୍ଭ କରିବ। ଦେଖ, ଦେଖିବା କ'ଣ ଅଛି। First question, if x equal to a t square and y equal to 2a t, then dy by dx. ତ ୱାଇଟା ଯଦି ଆମର y equal to ଆମର ଏକ୍ସରେ ଥିବ, ତ ଆମେ dy by dx ବାହାର କରିଦେବା ଡାଇରେକ୍ଟ। ବଟ୍ ଏଠି କ'ଣ ଅଛି ଆମକୁ? ୱାଇଟା ଅଛି ଟିରେ, ଏକ୍ସ ବି ଅଛି ଟିରେ। ତ dy by dxର ଫର୍ମୁଲା କ'ଣ ନା dy by dt, କାହିଁକିନା ୱାଇଟା ଅଛି ଟିରେ, ତ dy by dt by dx by dt, okay? ତ dt dt cancel ହେଇଯିବ, ରହିଯିବ ତୁମର dy by dx। ତ ଆମେ ଫାଷ୍ଟ କ'ଣ କରିବା? dy by dt ବାହାର କରିବା। ଯେଉଁ y equal to 2at ଦେଇଛି, ତ ସେଠୁ ଆମେ dy by dt ବାହାର କରିବା। ଏକ୍ସ ଦେଇଛି ଟିରେ, ସେଠୁ dx by dt ବାହାର କରିବା, ଦେନ୍ ଦୁଇଟାକୁ ଡିଭାଇଡ଼ କରିଦେବା। ଠିକ୍ ଅଛି? ତାର ମୁଁ ସଲ୍ୟୁସନ୍ ଆଣିଛି ଏଠି ଦେଖ। ଏକ୍ସ ଇକ୍ୱାଲ୍ ଟୁ ଦେଇଛି ତୁମକୁ ଏ ଟି ସ୍କୋୟାର, ତ dx by dt କ'ଣ ହେବ? ଟି ସ୍କୋୟାର। ଟି ସ୍କୋୟାରର ଡେରିଭେଟିଭ୍ ହେଲା 2t, ଆଉ ଏ ଅଛି, ଏ ତ କନଷ୍ଟାଣ୍ଟ ରହିବ, 2at, ଯେଉଁଟାକି dx by dt equal to 2at। Then y ଅଛି 2at, ଧର 5x ଅଛି, ତାର ଡେରିଭେଟିଭ୍ କ'ଣ? 5। ତ 2at ଅଛି, ଟିର ଡେରିଭେଟିଭ୍ 1, 2a constant ରହିଗଲା, ତ dy by dt ହେଇଗଲା 2a। dx by dt ବାହାରିଗଲା, dy by dt ବାହାରିଗଲା। ଏବେ ଆମେ dy by dx କ'ଣ ବାହାର କରିବା? dy by dt by dx by dt। ତ dy by dt କ'ଣ ଅଛି? 2a by dx by dt ବାହାରିଲା 2at। 2a 2a cancel ହେଇଗଲା, ଆସିଗଲା ଆମର 1 ବାଇ ଟି। ବୁଝିହେଲା ପିଲାମାନେ? ଯଦି ବୁଝି ହେଉଛି, ଜଲ୍ଦି ସେ ଲାଇକ୍ କରିଦିଅ, ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଅଧେ ପିଲା ଦେଖୁଛ, କିନ୍ତୁ ତୁମ ପାଇଁ ନେକ୍ସଟ ଯେଉଁ ଯେଉଁ ଭିଡ଼ିଓ ଆସିବ ତୁମ ପାଇଁ ଇମ୍ପୋର୍ଟାଣ୍ଟ ହେବ। ସବସ୍କ୍ରାଇବ୍ ନ କଲେ ତୁମେ କ'ଣ କରିବ? ଭିଡ଼ିଓ ପାଇବନି, ଏକ୍ଜାମ୍ ପାଖେଇ ଆସୁଛି। ଠିକ୍ ଅଛି? ତ 1 ବାଇ ଟି ହେଲା ତୁମର ଆନ୍ସର୍। ଓକେ, ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? X equal to at square, y equal to 2at। ଏଠି ଆଉ dy by dx ଦେଇନି, ଏଠି କ'ଣ ଦେଇଛି? D square y by dx square. So d square y by dx ସ୍କୋୟାରକୁ ଆମେ ଲେଖିପାରିବା କାହାର ଡେରିଭେଟିଭ୍? dy by dxର derivative ହେଲା d square y by dx square। ୱାଇକୁ ଦୁଇଥର ଡେରିଭେଟିଭ୍ କଲେ ଆମେ ପାଇବା। ତ ଡି ଫାଷ୍ଟ ତେଣୁ ବାହାର କରିବା dy by dx, ତାପରେ ତାକୁ ଆଉ ଥରେ ଡେରିଭେଟିଭ୍ କରିବା। ଠିକ୍ ଅଛି? ତ ଚାଲ ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। ହେଲା କ୍ୱେଶ୍ଚନ୍ ଆମର x equal to at square, y equal to 2at। ଏବେ ଯେମିତି ବାହାର କରିଥିଲେ ଆମେ dy by dx, ପୂର୍ବ କ୍ୱେଶ୍ଚନ୍ ଏଇଟା ଥିଲା 1 ବାଇ ଟି ବାହାରିଥିଲା। ତ dy by dx ଯଦି 1 ବାଇ ଟି, ତାକୁ ଆଉ ଥରେ ଡେରିଭେଟିଭ୍ କଲେ ବାହାରିଯିବ। ତ ଟିରେ ଅଛି, ତାକୁ ଟି ରେସ୍ପେକ୍ଟରେ ଡେରିଭେଟିଭ୍ କରିବା। ତ ଆଉ ଗୋଟେ ଇଣ୍ଟୁ ହେବ କ'ଣ? dt by dx, ଯାହାକୁ ଆମ ଦରକାର dy by dx।
ତ ଆମେ ଲେଖିପାରିବା dy by dt, okay, by dx by dt। ତ dy by dt, 1 by t କୁ dy by dt କଲେ, 1 by 2 ର ଡେରିଭେଟିଭ୍ କଲେ minus 1 by t square ହେଲା। ବାଇ ହେଇକି କ'ଣ ରହିବ ତା ସହିତ? Dx by dt into dt by dx ଯାହା, 1 by dx by dt ସେଇଆ। ତ dx by dt ଆମର କ'ଣ? 2at। ଏଇଠୁ ବାହାରିଛି କ'ଣ? Dx by dt 2at। ତ minus 1 by t square into 1 by dx by dt। ତ dx by dt ବାହାରିଛି ଆମର 2at। ତ minus 1 by t square into, ବୁଝିହେଲା ପିଲାମାନେ? ଏଟା ହେଲା 1 ବାଇ ଟିର ଡେରିଭେଟିଭ୍। ଏଠି ଟି ରେସ୍ପେକ୍ଟରେ ଡେରିଭେଟିଭ୍ ହେଇଛି। ତ ଆଉ ଗୋଟେ ଆମେ dt by dx into କରିବା ଯାହା, 1 by dx by dt। 1 by dx by dt ହେଲେ ଏଟା ହେଇଯିବ dt by dx। ତ dt by dx କୁ ଆମେ ଲେଖିପାରିବା 1 by dx by dt। ଏଇଠୁ ଆମର dx by dt କେତେ ଆସିଥିଲା? 2at, ଯେଉଁଟାକି ପୂର୍ବ କ୍ୱେଶ୍ଚନରେ ହେଇଥିଲା 2at। ତ ଏଠି ଯେଉଁ 1 by dx by dt ଜାଗାରେ ପକାଇଦେଲେ 2at, ଠିକ୍ ଅଛି। ତ minus 1 by t square ତଳେ ଅଛି ଇଣ୍ଟୁ 2at, ଏ ଦୁଇଟା ଇଣ୍ଟୁ ହେଇଗଲେ କେତେ ହେଇଯିବ? 2at to the power 3 or t cube। ତ ଆସିଗଲା minus 1 to the power 2a t cube। ତ ଏଇଟା ହେଲା ଆମର ଆନ୍ସର୍। କେଉଁଟା ହେଲା, କେଉଁ ଅପସନ୍ଟା? Minus 1 by 2a t cube। Okay, then next କ୍ୱେଶ୍ଚନ୍କୁ ଯିବା। Third question is, if x equal to sin inverse t, y is equal to log 1 by t square, then dy by dx କେତେ at t equal to half? ଆଗ dy by dx ବାହାର କରିଦେବା। ଆଗ dy by dt, then dx by dt। Dy by dt by dx by dt ହେଇଗଲେ ହେଇଯିବ dy by dx, ଯେତିକି ଥିବ t ଜାଗାରେ ହାଫ୍ ପକେଇଦେବା। ହେଲା, ଦେଖ ତ dy by dt, y ଦେଇଛି କ'ଣ? Log 1 minus t square। Log x ର ଡେରିଭେଟିଭ୍ 1 by x, okay. ତ 1 by 1 minus t square, ପୁଣି 1 minus t square ଆଉ ଥରେ ଡେରିଭେଟିଭ୍ କଲେ 1 ର ଡେରିଭେଟିଭ୍ 0, ମାଇନସ୍ ଟି ସ୍କୋୟାର ହେଲା ମାଇନସ୍ 2t। ସେମିତି dx by dt ଦେଇଛି sin inverse t, sin inverse t ରହିଲା 1 by root over 1 minus t square। Dy by dx ପାଇଁ dy by dt by dx by dt। ତାହେଲେ dy by dt ହେଲା minus 2t by 1 minus t square by dx by dt ହେଲା 1 by root over 1 minus t square। ୟାକୁ କ୍ୟାନସଲ୍ କରିଦେଲେ କେତେ ଆସିବ? ଇଏ ଯେଉଁ root 1 minus t square, ଏଟା କ୍ୟାନସଲ୍ କଲେ ଏଠି ରହିଯିବ root 1 minus t square। ହେଲା। ତ ଏକ୍ସରେ ଯଦି ଆମେ ରୁଟ୍ ଏକ୍ସ କ୍ୟାନସଲ୍ କରିବା, କ'ଣ ହେଇଯିବ? ରୁଟ୍ ଏକ୍ସ ଏକ୍ସ କ୍ୟାନସଲ୍ ହେଲେ ଏଠି ରହିବ ରୁଟ୍ ଏକ୍ସ। ସେମିତି ଯଦି ଆମେ root 1 minus t square, 1 minus t square cancel କରୁଛେ, ଉପରେ ରହିବ root 1 minus t square। ଉପରେ ଅଛି minus 2t by root 1 minus t square। ଏଟା କ'ଣ ହେଲା ଆମର? Dy by dx। ପୁଣି କ୍ୱେଶ୍ଚନ୍ ଦେଇଛି at t is equal to 1 by 2। ତ ଟି ଜାଗାରେ ଯଦି ଆମେ 1 ବାଇ 2 ପକେଇବା, minus 2 into 1 by 2 by root over 1 minus t square is 1 by 2ର square 1 by 4। ୟାକୁ ସଲ୍ଭ କଲେ ଏଟା ହେଇଗଲା କ'ଣ? 3 ବାଇ 4। ଥ୍ରୀର ରୁଟ୍ ଓଭର ହେଲେ ହେଲା root 3 by 4 root over 2, ଯେଉଁଟାକି ଉପରକୁ ପଳେଇ ଆସିଲା। ଏଠି ତ ଟୁ ଟୁ କ୍ୟାନସଲ୍ ହେଇଯାଇଛି, ଉପରେ ଖାଲି ମାଇନସ୍ ୱାନ୍ ଅଛି, ତଳୁ ଟୁ ପଳେଇ ଆସିଲା। ଏଟା ହେଲା minus 2 by root 3। ତ ଆମର କେଉଁ ଅପସନ୍ଟା କରେକ୍ଟ ଦେଖ, minus 2 by root 3, third option ଆମର correct. Next question, x equal to a to the power t, y is equal to e to the power t, dy by dx। ତ x କୁ ଆମେ ଯଦି t ରେ ବାହାର କରିବା, dx by dt ହେଲା କ'ଣ? A to the power x ର derivative a to the power x log a। ତ ଏଠି t ହେଲେ ଏଟା ହେବ a to the power t log a। Y ହେଇଯିବ କ'ଣ? E to the power t। ତ e to the power t dy by dt by dx by dt। ତ ହେଇଗଲା e to the power t by a to the power t log a। First option our correct answer. ଏଇଟା ସଲ୍ଭ ହେଇଛି।
X equal to ଦେଖିବ a to the power t, y e to the power t, dx by dt ବାହାର କଲ, dy by dt ବାହାର କଲ, dy by dt by dx by dt। ତ ଟି ଯେଉଁଟା ଥିବ, ଏଟା ହେଲା ପାରାମେଟ୍ରିକ୍ ଫର୍ମ। ଆଉ ଗୋଟେ କରିବି ଇମ୍ପ୍ଲିସିଟି ଫଙ୍କସନ୍ର। ତ dy by dt to the power t by a to the power t log a, ତୁମର ଫାର୍ଷ୍ଟ ଅପସନ୍ କରେକ୍ଟ। ନେକ୍ସଟ ଆସ, next question. If x plus y equal to sin x plus y, then dy by dx। ଦେଖ, ଏଇଟା ହେଲା ତୁମର ଇମ୍ପ୍ଲିସିଟି ଫଙ୍କସନ୍। ଡିଫରେନ୍ସିଏଟ୍ କରିବ ବୋଥ୍ ସାଇଡ଼୍କୁ। ଧର ଆମକୁ କ୍ୱେଶ୍ଚନ୍ ଦେଲା x plus y equal to sin x plus y, କ'ଣ କରିଦେବ ତୁମେ? Differentiating both sides with respect to x। ଏପଟ ସେପଟ LHS RHS ଏକା ବେଳେ ସଲ୍ଭ ହେଇକି ଯିବ। ଏକ୍ସର ଡେରିଭେଟିଭ୍ କ'ଣ? ୱାନ୍। ପ୍ଲସ୍ ରହିଲା ୱାଇର ଡେରିଭେଟିଭ୍ କ'ଣ? ଏକ୍ସ ରେସ୍ପେକ୍ଟରେ କରୁଛେ, dy by dx equal to sin x plus ୱାଇର derivative cos x plus y, ପୁଣି ଏକ୍ସ ପ୍ଲସ୍ ୱାଇର ଆଉ ଥରେ ଡେରିଭେଟିଭ୍, ଏକ୍ସର ଡେରିଭେଟିଭ୍ ୱାନ୍ ପ୍ଲସ୍ ୱାଇର ଡେରିଭେଟିଭ୍ dy by dx। ବୁଝିହେଲା ପିଲାମାନେ? ତ ଏଠି ଯେତିକି dy by dx term ରହିଲା, ଏପଟେ ଗୋଟେ ହେବ, ଆକୁ ଇଣ୍ଟୁ କରିଦେଲେ ଏଠୁ ଗୋଟେ dy by dx term, ଏପଟେ ଗୋଟେ dy by dx term ବାହାରିବ। ତ ଆମେ କ'ଣ କରିବା? ଏଇ dy by ଡିଏକ୍ସଟା ଏପଟିକି ନେଇଯିବା। ହେଲା, ଏଠି ଯେଉଁ ୱାନ୍ ଇଣ୍ଟୁ ହେଲେ କସ୍ ଏକ୍ସ ପ୍ଲସ୍ ୱାଇ ରହିଲା, ସେଟା କ'ଣ କରିବା? ଏପଟିକି ନେଇ ଆସିବା। ଦେଖ, ଜାଣି ହେଉଛି କି ନାହିଁ? ତ ଆମର କ'ଣ କଲେ? କସ୍ ଏକ୍ସ ପ୍ଲସ୍ ୱାଇକୁ ଯେଉଁ ଇଣ୍ଟୁ କଲେ ୱାନ୍ ସାଙ୍ଗରେ ରହିଲା ସେଇ କସ୍ ଏକ୍ସ ପ୍ଲସ୍ ୱାଇ, ଏଟା ନେଇ ଆସିଲେ ଏପଟିକି। କ'ଣ ହେଇଗଲା? ଏଟା ଯେତେବେଳେ ଏପଟିକି ଆସିଲା, ଏଠି ହେଇଗଲା minus cos x plus y, ଅଛି ୱାନ୍, ତାହେଲେ ହେଇଗଲା one minus cos x plus y। ଏଠି ଯେତେବେଳେ ଡି ୱାଇ ବାଇ ଡି ଏକ୍ସଟା ଏପଟିକି ପଳେଇଲା, ଏଠି ରହିଛି cos x plus y into dy by dx। ତ ସେଠୁ ଡି ୱାଇ ବାଇ ଡି ଏକ୍ସଟା କମନ୍ ନେଲେ ରହିଲା କସ୍ ଏକ୍ସ ପ୍ଲସ୍ ୱାଇ। ଏଠି ଡି ୱାଇ ବାଇ ଡି ଏକ୍ସଟା ଏପଟିକି ଗଲେ ହେଇଯିବ minus dy by dx। Dy by D ଏକ୍ସଟା କମନ୍ ନେଲେ ରହିଲା ଆମର ମାଇନସ୍ ୱାନ୍। ତମେ ଖାଲି କ'ଣ କରିବ? ତମେ ନିଜେ ଏଠି ଗୋଟେ ଷ୍ଟେପ୍ dy by dx ଗୋଟେ ପଟିକି କରିଦେବ, ଏଠି ଏଇଟାକୁ ଆ ସହିତ ଦୁଇଟା ଟର୍ମ ସହିତ ଇଣ୍ଟୁ କରିବ, ଡି ୱାଇ ବାଇ ଡି ଏକ୍ସକୁ ଗୋଟେ ପଟ କରିଦେବ, ଅଲଗା ଦୁଇଟା ଟର୍ମକୁ ଗୋଟେ ପଟେ କରିଦେବ, ଏଇଟା ଆସିଯିବ। ଠିକ୍ ଅଛି? ତ ଏବେ ରହିଲା one minus cos x plus y। ତ dy by dx କରିବା ପାଇଁ ଏଠି ଇଣ୍ଟୁ ହେଇକି ଅଛି ଏ ଟର୍ମଟା, ଏଟା ଆସିକି ଏପଟେ ବାଇ ହେଇଯିବ, ତ cos x plus y minus one ହେଇଗଲା ବାଇ। ତ ଏବେ ଉପରେ ଅଛି କ'ଣ? One minus cos x plus y। ଏଠୁ ଯଦି ଗୋଟେ ମାଇନସ୍ କମନ୍ ନେଇଯିବା, ରହିବ କ'ଣ? Minus one plus cos x plus y, ତାମାନେ cos x plus y minus one। ତଳେ ଅଛି cos x plus y minus one, ଏ ଦୁଇଟା କ୍ୟାନସଲ୍ ହେଇଗଲା, ରହିଲା ମାଇନସ୍ ୱାନ୍। ତ ଆମର କେଉଁ ଆନ୍ସର୍ଟା correct? Minus one, option third is correct। ବୁଝି ହେଉଛି ପିଲାମାନେ? ଯଦି ବୁଝି ହେଉଛି, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ, କମେଣ୍ଟ କରିଦିଅ, ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି? Come to next question. If x equal to tan t, y equal to cot t, then dy by dx find out କରିବା। ତ dy by dx, x equal to tan t ହେଲା, y equal to cot t। ତାହେଲେ x equal to tan t ହେଲେ dx by dt, tan t ର derivative sec square t, cot t ର derivative minus cosec square t। Dy by dx ହେଲେ dy by dt, ଯେହେତୁ y ଆଗ ଅଛି, ଆଗ dy by dt ରହିବ, by ହେବ dx by dt, dx ଅଛି ତଳେ। ତ minus cosec square t by sec square t। ଆକୁ ଏବେ ଆମେ ସାଇନ୍ କସ୍ରେ କନଭର୍ଟ କରିଦେଲେ ଆମର ଆସିଯିବ କ'ଣ ନା ମାଇନସ୍ କସେକ୍ ସ୍କୋୟାର ଟିଟା ହେଇଗଲା, ତଳକୁ ପଳେଇ ଆଇଲା, ଏଟା one by sin square t। Sec square ଟି ରୁ ଏଟା one by cos square t ହେଲେ ଉପରକୁ ପଳେଇବା କସ୍ ସ୍କୋୟାର ଟି। ତ ଆସିଲା ଆମର minus cos square t by sin square t, that is cot square t। ଏବେ ଆମର ଦେଇଛି ଟି ପାଇ ବାଇ ଫୋର୍ରେ ବାହାର କରିବା, cot square pi by four, cot pi by four one, one square is one, ବାହାରେ ଅଛି ମାଇନସ୍। ତ ଆନ୍ସର୍ is ଆମର କ'ଣ ହେଲା? Minus one। So come to seventh question, that is minus 1. Clear? Next question is, then come to next question. If x equal to a into t plus sin t, y this much, if dy x by dy equal to cot p, then p ର value କେତେ ଆସିବ? ଦେଖ question, x equal to a into t plus sin t। ଆଗ ପିଲାମାନେ ଭିଡ଼ିଓ ଦେଖୁ ଦେଖୁ ଗୋଟେ ଗୋଟେ କ୍ୱେଶ୍ଚନ୍ କପିରେ ଲେଖ, ତାପରେ ନିଜେ କର। ଯଦି ନହେଲା, ନହେଲେ ଭିଡ଼ିଓ ଦେଖ, ତାପରେ ଭିଡ଼ିଓକୁ ପଜ୍ କରିକି ନିଜେ କରିବାକୁ ଟ୍ରାଏ କର। ଠିକ୍ ଅଛି? ନହେଲେ ବୁଝିପାରିବ ନାହିଁ।
X equal to a into a MCQ ସହିତ ତମେ ଏଲିମେଣ୍ଟସର ନିଜ ବୁକ୍ର ସବୁ କ୍ୱେଶ୍ଚନ୍କୁ ଥରେ ଦୁଇଥର ପ୍ରାକ୍ଟିସ୍ କର, ଯେମିତି ବୁକ୍ର ଗୋଟେ ବି କ୍ୱେଶ୍ଚନ୍ ତମେ ନ କରିପାରିବ ସେମିତି ନଥିବ। ଠିକ୍ ଅଛି? ତ ଏମ୍ସିକ୍ୟୁଜ୍ର ଆଇଡ଼ିଆ ମୁଁ ଦେଇଦେଲି, କେମିତି ଟାଇପ୍ର ଏମ୍ସିକ୍ୟୁଜ୍ ଆସିବ। ସବୁ ପୋର୍ସନ୍ରୁ କିଛି କିଛି ଆଣିଛି। ସେ ଫଙ୍କସନ୍ରେ ରିଲେସନ୍ ଫଙ୍କସନ୍ର ବି 8ଟା ଭିଡ଼ିଓ ପକେଇଛି, 7ଟା, ଇଣ୍ଟିଗ୍ରେସନ୍ର ଗୋଟେ, ଡେରିଭେଟିଭ୍ର। ନେକ୍ସଟ ମୁଁ ଇଣ୍ଟିଗ୍ରେସନ୍ କେଉଁଟା ଗୋଟେ କରିବି। ଠିକ୍ ଅଛି? ଇଣ୍ଟିଗ୍ରେସନ୍ କରିବି ନେକ୍ସଟ। ତ ଦେଖି ଦେଖି ରୁହ ମୋ ସହିତ, ସବସ୍କ୍ରାଇବ୍ କର, ପ୍ରେସ୍ ଦ ବେଲ୍ ଆଇକନ୍ କର, ଅଟୋମେଟିକ୍ ତୁମକୁ ଭିଡ଼ିଓ ତୁମ ପାଖରେ ପହଞ୍ଚିବ। ତ come to this question, x equal to a into t plus sin t। ତ ଏଠି dx by dt ବାହାର କରିଦେବା। କନଷ୍ଟାଣ୍ଟ ଏ ରହିଲା, ଟିର ଡେରିଭେଟିଭ୍ 1, ସାଇନ୍ ଟିର derivative cos t। Dy by dt ବାହାର କରିଦେଲେ ଏ ରହିଲା, ୱାନ୍ର derivative 0, minus cos t, cos ଟିର ହେଲା ମାଇନସ୍ ସାଇନ୍ ଟି, ବାହାରେ ଗୋଟେ ଅଛି ମାଇନସ୍, ତ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, ରହିଲା ଏ ସାଇନ୍ ଟି। ଏବେ ଆମକୁ ଦରକାର, ସେଠି ଆମେ ବାହାର କରୁଥିଲେ dy by dx, ସେଥିପାଇଁ ଆଗ ରହୁଥିଲା dy by dt। ଏଠି ବା କ୍ୱେଶ୍ଚନ୍ ଦେଇଛି dx by dy। ତ dx ହେଲେ ଆଗ dx by dt by dy by dt। ତ dx by dt ହେଲା a into 1 plus cos t, dy by dt ହେଲା ଏ ସାଇନ୍ ଟି, ଏ କଟିଗଲା। ଏବେ ତୁମର ଯେଉଁଠି ମୁଁ ତୁମକୁ କହିଥିଲି ବହୁତ ଇମ୍ପୋର୍ଟାଣ୍ଟ ଟ୍ରିଗୋନୋମେଟ୍ରି ଫର୍ମୁଲା ହେଲା, 1 plus cos t, 1 plus cos 2 theta, 2 cos square theta। ଏଠି 1 ପ୍ଲସ୍ କସ୍ ଥିଟା ବା 1 ପ୍ଲସ୍ କସ୍ ଟି ଅଛି, ଯାହାର ଫର୍ମୁଲା ହେଲା 2 cos square t by 2। ଏଠି ସାଇନ୍ ଟିକୁ ଆମେ ପକାଇବା sin 2 theta formula, 2 sin t by 2 into cos t by 2। ଏସବୁ ଟ୍ରିଗ୍ନୋମେଟ୍ରି ଫାର୍ଷ୍ଟ ଇୟର୍ର 11thର ଫର୍ମୁଲା। ତ ତାକୁ ଯଦି ନ ଆସୁଛି, ଟ୍ରିଗୋନୋମେଟ୍ରି ଫର୍ମୁଲା ଆଗ ଶିଖ। ଆଉ ମୁଁ ଡିଟେଲ୍ସରେ ପୁରା ଏମିତି ବୁଝେଇ ହେବ ନାହିଁ, ଏବେ ଟାଇମ୍ ନାହିଁ, ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ତଥାପି ମୁଁ ଯେତିକି ଦରକାର କହିଦେଉଛି। ୱାନ୍ ପ୍ଲସ୍ କସ୍ ଟିର ଫର୍ମୁଲା ହେଲା 2 cos square t by 2। Sin t ଆମେ 2 sin 2 t formula ପକାଇଲେ ଟୁ ସାଇନ୍, ଯେଠି ସାଇନ୍ ଥିଟା ହେଲେ 2 sin theta by 2 into cos theta by 2। ଏଠି ସାଇନ୍ ଟି ହେଲା 2 sin t by 2 into cos t by 2, ଗୋଟେ କସ୍ ଟି ବାଇ ଟୁ। ଏଠି କସ୍ ସ୍କୋୟାରରୁ ଗୋଟେ କଟିଗଲା, ରହିଲା cos t by 2 by sin t by 2, that is cot t by 2। କିନ୍ତୁ ଆମର ଆନ୍ସର୍ ଦେଇଛି କ'ଣ? କଟ୍ ପି ପଚାରିଛି, what is the value of p? ତ ପି କେତେ ଆସିଲା ଆମର? କଟ୍ ପି ଆସିଛି, ତ p is t by 2। ଦେଖ କ'ଣ ଆନ୍ସର୍ କ'ଣ ଦେଇଛି, what is p? ପିଟା କେତେ? ଟି ବାଇ ଟୁ। ବୁଝିହେଲା? Come to next question. A equal x equal to a into this much, y equal to this, dy by dx। ତ ଦେଖ ନେକ୍ସଟ କ୍ୱେଶ୍ଚନ୍। ତ ଏଠି x equal to ଦେଇଦେଇଛି, y equal to ଦେଇଦେଇଛି, dy by dx ବାହାର କରିବା। ତାମାନେ dy by dt ବାହାର କଲେ ଯେଉଁ ପ୍ରୋସେସ୍ କହିଛି, dy by dt a cos t, dx by dt ରେ a ରହିଲା, cos t ର ଡେରିଭେଟିଭ୍ ମାଇନସ୍ sin t। ଏଠି log tan t by 2, log tan ଟା ହେଲା log x ହେଲା 1 by tan t by 2, ପୁଣି tan ଥିଟାର କ'ଣ sec square t by 2, ପୁଣି t by 2 ର ହେଲା 1 by 2। ତ ଏଠି କ'ଣ ହେଲା? 1 by 2, ତଳେ ରହିଛି tan t by 2, ଉପରେ ଅଛି sec square t by 2। ବୁଝିହେଲା? ଦେନ୍ ଏଠି ହେଲା a minus sin t ରହିଲା, sec square ଟିଟା ତଳକୁ ପଳେଇ ଆସିଲା, that is 1 by cos square t by 2। ଏଇ ଯେଉଁ tan 2 by 2ଟାକୁ ଆମେ sin t by 2 by cos t by 2 କରିକି ଗୋଟେ କସ୍ଟା ଉପରକୁ ପଳେଇଲା, cos t by 2, cos square t by 2ରୁ ଗୋଟେ କସ୍ ରହିଲା, ଗୋଟେ କଟିଗଲା। ତ ଏଠି ରହିଲା କ'ଣ? 2 sin t by 2 ରହିଲା, 2 sin t by 2 into cos t by 2। ତ 2 sin theta into cos theta formula ପଡ଼ିଲା। ତ କ'ଣଟା? Sin 2 theta, sin 2 into t by 2, 2 2 କଟିଲେ ରହିଲା ଆମର ସାଇନ୍ ଟି। ତ ତଳଟା ପୁରା ହେଇଗଲା ଆମର sin t, 1 by sin t, a into minus sin t, ଏଟା ପୁରା ହେଇଗଲା 1 ବାଇ ସାଇନ୍ ଟି। ଏବେ ଲସାଗୁ LCM ନେଲେ ସାଇନ୍ ଟି, ସାଇନ୍ ଟି ଯାଇକି ଏଠି ଇଣ୍ଟୁ ହେଇଗଲେ minus sin square t plus 1, 1 minus sin square t ହେଇଗଲା କ'ଣ? କସ୍ ସ୍କୋୟାର ଟି, ତଳେ ଅଛି ସାଇନ୍ ଟି। ତ cos t by sin t ହେଇଗଲା କଟ୍ ଟି, ରହିଲା ଗୋଟେ କସ୍ ଇଣ୍ଟୁ କସ୍ ଟି। ବୁଝିହେଲା? ତ ଏଟା ହେଲା ଆମର dy by dt।
ଏଠି ବାହାରିଥିଲା, ସରି, ଏଟା dx by dt, ଏଠି ବାହାରିଥିଲା dy by dt। ତ dy by dx ହେଇଗଲା dy by dt by dx by dt। ତ dy by dt ହେଲା a cos t, dx by dt ହେଲା a cos t into cot t। ସବୁ କ୍ୟାନସଲ୍ ହେଇଗଲା, ରହିଲା ଖାଲି 1 by cot t, that is tan t is our answer, that is tan t। ବୁଝିପାରିଲ ପିଲାମାନେ? ତମମାନଙ୍କ ପାଇଁ ମୁଁ ସମସ୍ତଙ୍କ ପାଇଁ ହିନ୍ଦୀ ଇଂଲିଶରେ କରୁଥିଲି, ବଟ୍ ଏବେ ତମମାନଙ୍କର ଏକ୍ଜାମ୍ ପାଇଁ କରୁଛି ଓଡ଼ିଆରେ। ନେକ୍ସଟ କିଛି ଓଡ଼ିଆ, କିଛି ଇଂଲିଶ, ହିନ୍ଦୀ ଆସିବ। ନେକ୍ସଟ ଦେଖ ପିଲାମାନେ, if 2x square, this type of question, that is implicit function, dy by dx ବାହାର କରିବ। ଗୋଟେ ଇକ୍ୱେସନ୍ ଦେଇଛି। ତ ଆମକୁ ଇକ୍ୱେସନ୍ଟା ଦେଇଦେଲା ଯଦି, ଆମେ ଡିଫରେନ୍ସିଏଟ୍ କ'ଣ ବୋଥ୍ ସାଇଡ଼୍ କରିବା with respect to x। 2x square, x square ହେଲା ଡେରିଭେଟିଭ୍ କେତେ? 2x ଅଛି ବାହାରେ 2, ତ 2 ଇଣ୍ଟୁ 2x କେତେ? 4x। Clear? Then minus 3 ଏକ୍ସର ଡେରିଭେଟିଭ୍ ହେଲା 1, ତ ରହିଲା minus 3y। Then minus 3x ରହିଲା, ୱାଇର ଡେରିଭେଟିଭ୍ ହେଲା, ଏ ପ୍ରଡ଼କ୍ଟ ରୁଲ୍ ଏକ୍ସ ଇଣ୍ଟୁ ୱାଇର ପଡ଼ିଲା, ୱାଇର ଡେରିଭେଟିଭ୍ ହେଲା dy by dx, plus y square ହେଲା 2y, but ଯେହେତୁ ଆମର ଏକ୍ସ ରେସ୍ପେକ୍ଟରେ ହେଉଛି, ଆଉ ଗୋଟେ dy by dx into ହେଇକି ରହିବ, ଓକେ, ପ୍ଲସ୍ ଏକ୍ସର ଡେରିଭେଟିଭ୍ ହେଲା 1, ପ୍ଲସ୍ 2 ୱାଇର ଡେରିଭେଟିଭ୍ ହେଲା 1, ଯେହେତୁ ଏକ୍ସ ରେସ୍ପେକ୍ଟରେ ହେଉଛି, dy by dx into ହେଇକି ରହିବ, କନଷ୍ଟାଣ୍ଟର ଡେରିଭେଟିଭ୍ 0 ଇକ୍ୱାଲ୍ ଟୁ 0। ତ ଡି ଏଇଠୁ ସବୁରୁ dy by dx term ଯେତିକି ଅଛି, ଗୋଟେ, ଦୁଇଟା, ତିନିଟା କମନ୍ ନେଇଯିବା। ତ ଏଠି ରହିଲା 2y, ଏଠି ରହିଲା ମାଇନସ୍ 3x, ଏଠି ରହିଲା 2। ବୁଝିହେଲା? ଦେନ୍ କ'ଣ କରିବା ନା କନଷ୍ଟାଣ୍ଟ ଟର୍ମ କ'ଣ? 4x minus 3y। 4 ଏକ୍ସଟା ଯେତେବେଳେ ଏପଟିକି ପଳେଇବ, ଇକ୍ୱାଲ୍ ଟୁର କ'ଣ ହେଇଯିବ? Minus 4x। Minus 3 ୱାଇଟା ଆରପଟିକି ପଳେଇଲେ ପ୍ଲସ୍ 3 ୱାଇ, ପ୍ଲସ୍ ୱାନ୍ଟା ଇକ୍ୱାଲ୍ ଟୁର ଆରପଟିକି ପଳେଇଲେ ମାଇନସ୍ 1। ବୁଝିହେଲା ଏତିକି ଯାଏ? ତ ଏଠି ଡି ୱାଇ ବାଇ ଡି ଏକ୍ସରେ ଇଏ ଟର୍ମଟା ଇଣ୍ଟୁ ହେଇକି ଅଛି, ଏଟା ଯାଇକି ଆ ତଳେ ବାଇ ହେଇଯିବ। ତ ରହିଲା ଆମର 3y minus 4x minus 1 by, ଏଟା ଯାଇ ବାଇ ହେବ, କେତେ ହେବ? 2y minus 3x plus 2, ଯେଉଁଟାକି ଆମର ଆନ୍ସର୍ ହେଲା କେଉଁ ଅପସନ୍ଟା? First option. Clear? ତ ଏଇଟା ଥିଲା ଆମର ଇମ୍ପ୍ଲିସିଟ୍ ଫଙ୍କସନ୍ ଆଣ୍ଡ ପାରାମେଟ୍ରିକ୍ ଫଙ୍କସନ୍ର ଡିଫରେନ୍ସିଆଲ୍ ଇକ୍ୱେସନ୍ର MCQ। ତ ପିଲାମାନେ, ଯଦି ଭଲ ଲାଗିଲା, ज़्यादा से ज़्यादा ଲାଇକ୍ କରିଦେବ, କମେଣ୍ଟ କରିଦେବ, ସେୟାର କରିଦେବ ଆପଣ ତୁମ ଫ୍ରେଣ୍ଡମାନଙ୍କ ସହିତ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି, ପାଖରେ ଥିବା ଘଣ୍ଟିକୁ ବଜେଇବାକୁ ଭୁଲିବନି। ଠିକ୍ ଅଛି ପିଲାମାନେ, ନେକ୍ସଟ ପୁଣି ଆଉ ଗୋଟେ MCQ ନେଇକି ଆସିବି। ଓକେ।